If you want to get videos from our channel, please click on subscribe icon and then bell icon. Thank you.
Hello viewers, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ଏଭ୍ରିଡେ ସାଇନ୍ସର ଏଇଟା ରହିବ ସେକେଣ୍ଡ ପାର୍ଟ। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଜିକେ ସେକ୍ସନକୁ ଯାଇକି ଆପଣ ଦେଖିପାରନ୍ତି। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, most of the commercial airplanes fly in the lower part of the, ତାର ଯେଉଁ ଏୟାରପ୍ଲେନ୍ ରହିଛି, ବାୟୁମଣ୍ଡଳର କେଉଁ ଅଂଶରେ କ'ଣ କରିଥାଏ ନା ଉଡ଼ିଥାଏ? ଓକେ, କମର୍ସିଆଲ ଏୟାରପ୍ଲେନ୍। ଓକେ, ତାହେଲେ ଆମେ ଯଦି କହିବା, ଏୟାରପ୍ଲେନ୍ ସାଧାରଣତଃ ଆମର ଯେଉଁ ବାୟୁମଣ୍ଡଳ ରହିଛି, ଚାରୋଟି ସ୍ତର ରହିଛି। ଗୋଟେ ରହିଲା ଟ୍ରୋପୋସ୍ଫିୟର, ତାପରେ ରହିଲା ଷ୍ଟ୍ରାଟୋସ୍ଫିୟର। ଓକେ, ତାହେଲେ ଯେଉଁ ଷ୍ଟ୍ରାଟୋସ୍ଫିୟର ରହିଲା, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଏଇ ଯେଉଁ ସ୍ତରଟା ରହିଲା, ସେଇଟାକୁ କ'ଣ ମାନେ ସେଇଠି ବାୟୁ କ'ଣ କରିଥାଏ ନା ଏୟାରପ୍ଲେନ୍ ସେଇଠି ଉଡ଼ି ବୁଲି ଥାଏ। ତାହେଲେ ୟାର ଯଦି ଆନ୍ସର୍ ଆମେ ଖୋଜିବା, ତାହେଲେ ହେଇଯିବ କ'ଣ? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ମାନେ option D. The coldest region of the earth's atmosphere is, ଯେଉଁ କୋଲ୍ଡେଷ୍ଟ ରିଜନ୍ କଥା କହିବା ଆମେ ଆର୍ଥ ଆଟମୋସ୍ଫିୟରରେ, ତାହେଲେ ଦେଖନ୍ତୁ, ଯେଉଁ ଷ୍ଟ୍ରାଟୋସ୍ଫିୟର ରହିଛି, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ରହିଛି କ'ଣ? ମେସୋସ୍ଫିୟର ରହିଛି। ଏଇ ଷ୍ଟ୍ରାଟୋସ୍ଫିୟର ଏବଂ ମେସୋସ୍ଫିୟର ମଝିରେ ଗୋଟେ କ'ଣ ରହିଛି ନା ଆଉ ଗୋଟେ ସ୍ତର ରହିଛି। ସେଇଟାକୁ ଆମେ କ'ଣ କହୁଛନ୍ତି ନା ମେସୋପଜ୍। ଓକେ, ଏଇଟା କ'ଣ କହୁଛନ୍ତି? ମେସୋପଜ୍। ଏଇ ମେସୋପଜ୍ ଅଞ୍ଚଳଟା କ'ଣ ହେଇଥାଏ ନା ଅଧିକ ଥଣ୍ଡା ରହିଥାଏ। ତାହେଲେ ୟାର ଆନ୍ସର୍ ହେଇଯିବ କ'ଣ? ମେସୋପଜ୍, ଅପସନ୍ ନମ୍ବର ସି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, everyday billions of blood cells are produced by, ଯେଉଁ ପ୍ରତିଦିନ କ'ଣ ହେଇଥାଏ ନା କୋଟି କୋଟି ବ୍ଲଡ଼ ସେଲ୍ ତିଆରି ହେଇଥାଏ, ସେଇଟା କିଏ ଉତ୍ପାଦନ କରିଥାଏ ବା କିଏ ତିଆରି କରିଥାଏ? ସିଏ ତିଆରି କରିଥାଏ ବୋନ୍ ମ୍ୟାରୋ। ବୋନ୍ ମ୍ୟାରୋ ମିନ୍ସ ଅସ୍ଥି ମଜ୍ଜା, ଯେଉଁ ମାନେ ଆମର ଯେଉଁ ହାଡ଼ ଭିତରେ ଯେଉଁ ଅସ୍ଥି ମଜ୍ଜା ଅଛି, ସିଏ କ'ଣ କରିଥାଏ ନା ବ୍ଲଡ଼ ସେଲ୍ ତିଆରି କରିଥାଏ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆଗରେ ନେକ୍ସଟ କ୍ୱେଶ୍ଚନଟା ଅଛି, the sun's mass is mainly consist of, ଯେଉଁ ସନ୍ର ଯେଉଁ ଘନତ୍ୱଟା ରହିଛି ବା ମାସ୍ଟା ରହିଛି, ସେଇଟା କ'ଣ ସବୁ ଧାରଣ କରୁଛି? ସେ ମେନଲି ସେଠି କ'ଣ ଥାଏ ରେ ନା ହାଇଡ୍ରୋଜେନ୍ ହିଁ ଥାଏ। ୟାର ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍। ଓକେ, ନେକ୍ସଟ କ୍ୱେଶ୍ଚନ ହେଇଯିବା, what divides the earth into the northern and southern hemisphere? ତାହେଲେ କେଉଁଟା ଯେଉଁ ପୃଥିବୀର ରହିଛି, ପୃଥିବୀକୁ କେଉଁ କାଳ୍ପନିକ ରେଖାଟା କ'ଣ କରୁଛି ନା ନର୍ଥ ହେମିସ୍ଫିୟର ଏବଂ ସାଉଥ ହେମିସ୍ଫିୟର ଡିଭାଇଡ୍ କରୁଛି? ସେଇଟା ହେଉଛି ଯେଉଁ କାଳ୍ପନିକ ରେଖାଟା କ'ଣ କୁହନ୍ତି ରେ ନା ଇକ୍ୱେଟର ବୋଲି କହିଥାନ୍ତି। ଏଇଟା କ'ଣ ବୋଲି କୁହନ୍ତି? ଇକ୍ୱେଟର। ୟାର ଆନ୍ସର୍ ହେଇଯିବ ଅପସନ୍ ବି, ଇକ୍ୱେଟର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, ozone protects the earth from harmful ultraviolet radiations from the sun. ଯେଉଁ ଅତି ବାଇଗଣୀ ରଶ୍ମି ରହିଛି, ସେଇଠାରୁ ପୃଥିବୀକୁ ରକ୍ଷା କରେ କିଏ ନା ଓଜନ। ଓକେ, ozone gas. The chemical formula of ozone, ଓଜନର ରାସାୟନିକ ଫର୍ମୁଲାଟା କ'ଣ? ସେଟା ହେଉଛି O3। Oxygen ହେଉଛି O2, ଏଟା ହେଉଛି O3। Option C ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଯିବା, long sight defect could be corrected by using dash lens. ଯେଉଁ ଦୂରତା ଦେଖାଯାଏ ନାହିଁ, ଦୂର ଜିନିଷ ଯେଉଁ ଦେଖାଯାଏ ନାହିଁ, ଲଙ୍ଗ ସାଇଟ୍ ଡିଫେକ୍ଟ ଯେଉଁ ରୁହେ, ସେଟାକୁ ଆମେ କେମିତି ସୁଧାର ଆଣିପାରିବା, କରେକ୍ସନ୍ କରିପାରିବା? ସେଟା ହେଉଛି ଯେଉଁ କନଭେକ୍ସ ଲେନ୍ସ ଆମେ ଯଦି ଧାରଣ କରିବା, ତାହେଲେ ଆମେ ଏଟାକୁ ସଲ୍ୟୁସନ୍ କରିପାରିବା। ଅର୍ଥାତ କନଭେକ୍ସ ଲେନ୍ସ ହୁଏ ଯେଉଁ ଦୂରଦୃଷ୍ଟି ପାଇଁ, ଏଟା କ'ଣ ପାଇଁ ବ୍ୟବହାର ହୁଏ? Convex lens. Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, deficiency of vitamins A results in, ଯଦି ଭିଟାମିନ୍ ଏ ର ଅଭାବ ହେଲା ତାହେଲେ କ'ଣ ହେଇଥାଏ? Night blindness, rickets, scurvy. Night blindness ହେଇଥାଏ ଭିଟାମିନ୍ ଏ ଅଭାବରେ, ରିକେଟ୍ସ ହେଇଥାଏ ଭିଟାମିନ୍ ଡି ଅଭାବରେ। ଆମେ ଯଦି କହିବା, ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ମଧ୍ୟ ହେଇଥାଏ ଭିଟାମିନ୍ ଡି ଅଭାବରେ। ଓକେ, ତାପରେ ଆମେ ଯଦି କହିବା ସ୍କର୍ଭି କଥା, ଏଟା ହେଇଥାଏ ଭିଟାମିନ୍ ସି ଅଭାବରେ। ହେୟାର ଫଲ୍ ହୋଇଥାଏ ଭିଟାମିନ୍ ବି ଅଭାବରେ। ଓକେ, ତାହେଲେ ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ନାଇଟ୍ ବ୍ଲାଇଣ୍ଡନେସ୍। କାହାର ଅଭାବରୁ ହୁଏ ନା ଭିଟାମିନ୍ ଏ ଅଭାବରେ। Thank you, thank you viewers. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ। Thank you, have a nice day.